ସାନ ପୁଅ ଆକ୍ସିଡେଣ୍ଟ ହେଇଗଲା। ସେଇ ଯେଉଁ ଆକ୍ସିଡେଣ୍ଟ ହେଇଗଲେ, ସେ ସ୍ୱତନ୍ତ୍ର ଗୋଟେ ଗାଈଟେ ମରିଗଲା। ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ ଗାଈଟେ ମରିଗଲା। ସେଠି ମରିଗଲା ପରେ ସେ ଗୋଟେ ମୁସଲମାନ ଘର ଗାଈ। ଛୁଆର ପରିସ୍ଥିତି ବହୁତ ଖରାପ ହେଲା। ଯେତେବେଳେ ଖରାପ ହେଲା, ସେତେବେଳେ ଆମେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନେଇଗଲୁ। ବାଲେଶ୍ୱର ହସ୍ପିଟାଲ ଯାଇକି ଆମେ ପହଞ୍ଚିଛୁ, ଡକ୍ଟର ମନା କରିଦେଲେ ଯେ ଏଠି ସେ ଭଲ ହେବନି, ଆଉ ତାଙ୍କୁ ତୁମେ ନେଇଯାଅ, କଟକ ନେଇଯାଅ। ତେଣୁ ଆମେ ତାଙ୍କୁ କଟକ ନେଇଗଲୁ। କଟକ ନେଇକି ପହଞ୍ଚିଲା ପରେ ଆମେ ବହୁତ କାନ୍ଦୁଥାଉ। ମୋ ସ୍ତ୍ରୀ ହାଇ ସେଠି ଛିଡ଼ା ହେଇଛନ୍ତି, ଆଉ ବହୁତ କାନ୍ଦୁଥାଉ। ସେତେବେଳେ ଆମେ କ'ଣ କଲେ ନା, ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର ସାର୍ କ'ଣ ହେଇଛି? ବହୁତ କଷ୍ଟ ହେଉଥାଏ, 22-23 ବର୍ଷର ପିଲା। ସେତେବେଳେ ଆମେ କ'ଣ କଲେ ନା, ତ ଡକ୍ଟର କହିଲେ, କାନ୍ଦି କାନ୍ଦି ଆମେ ଥାଉ। ସେ ଡକ୍ଟର ଆସିକି ଦେଖିନେଲେ। ଦେଖିନେଇକି ଆମେ ଜଗନ୍ନାଥଙ୍କୁ ବହୁତ ଡାକୁଥାଉ, ହେ ପ୍ରଭୁ, ପିଲାଟା ଯେମିତି ଭଲ ହଉ, ଗାଈ ଗୋଟେ ମରିଯାଇଛି, କ'ଣ କରିବା? ଏମିତି ବହୁତ କଷ୍ଟ ପାଇଛେ, ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ ଆମେ ଆସିଛୁ। ସେଇ ଯନ୍ତ୍ରଣା ଭିତରେ ଡକ୍ଟର ଯାହା ହଉ ଆସିକି ସକାଳେ ପହଞ୍ଚିଲେ। ଜଣେ ଡକ୍ଟର ପହଞ୍ଚିଲେ, ପହଞ୍ଚିକି କହିଲେ ହେଉଛୁ ତମ ପିଲାକୁ ଉଠେଇଦେଲେ। ଉଠେଇ ଦେଇକି ସାର୍ ଚଲେଇଦେଲେ। ଚଲେଇ ଦେଇକି କହିଲେ, ପିଲା ବହୁତ ଭଲ ଅଛି, ଆଉ ତମ ପିଲାଙ୍କୁ ନେଇକି ଘରକୁ ପଳେଇ ଯାଆନ୍ତୁ। ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ପିଲା ଆମର ବହୁତ ଭଲ, ଆଉ ତେଣୁ ଆମେ ତାଙ୍କୁ ଘରକୁ ନେଇକି ପଳେଇ ଆସିଲୁ। ଏ ଗୋଟେ ଅନୁଭୂତି।
ଜଗନ୍ନାଥ ଧାମ।